ଫେରାର ବେଳେ ହାଇଦର ବ୍ୟବହାର କରିଥିବା କାରକୁ କଟକ ଆଣିଛି କମିଶନରେଟ୍ ପୋଲିସ। ହାଇଦର ଏହି କାରରେ ଓଡ଼ିଶାରୁ ତେଲେଙ୍ଗାନା ପଳାଇଥିଲା। ହାଇଦରକୁ ତେଲେଙ୍ଗାନା ପୋଲିସ ଗିରଫ କରିବା ପରେ ତାକୁ ବିମାନ ଯୋଗେ ଓଡ଼ିଶା ଅଣାଯାଇଥିଲା। ହେଲେ ହାଇଦର ଯେଉଁ କାରରେ ଫେରାର ହୋଇଥିଲା, ତାହା ତେଲେଙ୍ଗାନା ପୋଲିସ ହେଫାଜତରେ ଥିଲା। ଏହି କାରକୁ ଆଜି ମଙ୍ଗଳାବାଗ ଥାନାକୁ ଅଣାଯାଇଛି। ତେବେ ଏହି କାର ଲିଙ୍କକୁ ନେଇ ପୋଲିସ ଅଧିକ ତଦନ୍ତ କରିପାରେ। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ହାଇଦର ଯେଉଁ କାରକୁ ବ୍ୟବହାର କରିଥିଲା, ତାକୁ ବର୍ତ୍ତମାନ ପୋଲିସ ନିଜ କବ୍ଜାକୁ ଆଣିଛି। ଏଥିରୁ ପୋଲିସକୁ କ'ଣ ସବୁ ତଥ୍ୟ ଅଧିକ ମିଳିବ?
ଉଦିତ, ଦେଖନ୍ତୁ, ଯୋଉ କାର ନେଇକି ହାଇଦର ତେଲେଙ୍ଗାନା ଯାଇଥିଲା, ସେଇ କାରଟିକୁ ତେଲେଙ୍ଗାନା ପୋଲିସ ଜବତ କରିଥିଲା ଏବଂ ଏହାପରେ ଓଡିଶା ପୋଲିସ ବା କମିଶନରେଟ ପୋଲିସ ସେଇ କାରଟିକୁ ଆଣିଛି ଏବଂ ମଙ୍ଗଳାବାଗ ଥାନାରେ ବର୍ତ୍ତମାନ ସେଇ କାରଟିକୁ ରଖିଛି। ତେବେ କାରଟିର ପ୍ରକୃତ ମାଲିକାନା ତ୍ରିଲୋଚନ ଜଣାପଡିଛି, ଖୋର୍ଦ୍ଧା ଅଞ୍ଚଳର ଜଣାପଡିଛି ଏବଂ ଏହାପରେ ପୋଲିସ ତଦନ୍ତ କରୁଛି ଯେ ହାଇଦର ପାଖରେ ଥିଲା ଏବଂ ଏ ଗାଡିଟିକୁ ଚଲାଇକି କିଏ ଯାଇଥିଲା ତେଲେଙ୍ଗାନା, ସେ ବାବଦରେ ପୋଲିସ ତଥ୍ୟ ସଂଗ୍ରହ କରୁଛି ଏବଂ ଯୋଉ ଗାଡିର ଡ୍ରାଇଭରକୁ ମଧ୍ୟ ପୋଲିସ ଅଟକ ରଖିଥିବା ଯାହା ସୂଚନା ମିଳିଛି। ତେବେ ପୋଲିସ ଘଟଣାର ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି ଏବଂ ଗାଡିଟି କେତେ ଦିନ ହବ ହାଇଦର ଏହାକୁ ୟୁଜ କରୁଥିଲା ବା ହାଇଦରର ସହଯୋଗୀ ମାନେ ଏହାକୁ ୟୁଜ କରୁଥିଲେ ନା ନୂଆ ଗାଡିଟି ତାଠୁ ଆଣିଥିଲା, ଏବଂ ଯାହା ଜଣା ପଡିଛି କି ଏ ଗାଡି ହାଇଦରର ସହଯୋଗୀ ମାନେ ବ୍ୟବହାର କରୁଥିଲେ, କିନ୍ତୁ ମାଲିକାନା ପରିବର୍ତ୍ତନ ହେଇନଥିଲା। ତେବେ କାହିଁକି ମାଲିକାନା ପରିବର୍ତ୍ତନ ହେଇନଥିଲା ନା ଯୋଉ ମାଲିକାନା ଯିଏ ତ୍ରିଲୋଚନ ସାହୁ ନାମକ ବ୍ୟକ୍ତିଙ୍କ ନାଁରେ ଯୋଉ ଗାଡିଟି ରହିଛି, ତାଙ୍କର ଏ ଘଟଣାରେ କିଛି ସମ୍ପୃକ୍ତି ରହିଛି, ସେ ଦିଗରେ ପୋଲିସ ତଦନ୍ତ କରୁଛି।
ଓକେ, ୟା ପରେ ଆଉ କିଛି ଏ ତଦନ୍ତ କିଭଳି ଆଗକୁ ବଢିବ, ଏ ବାବଦରେ ଆଉ ପୋଲିସ କ'ଣ ସୂଚନା ଦଉଛି?
ଦେଖନ୍ତୁ, ଏ ଦିଗରେ ପୋଲିସ ତଦନ୍ତ କରୁଛି ଏବଂ ଯେହେତୁ ଗତକାଲି 3 ଜଣଙ୍କୁ ମଧ୍ୟ ଆଉ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଛି, ସେଥିରେ ଜଣେ ଯୁବତୀ ମଧ୍ୟ ରହିଛନ୍ତି। ତେବେ ଏଇ ଘଟଣାରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେ ବାବଦରେ ପୋଲିସ ଖୋଳତାଡ଼ କରୁଛି ଏବଂ ଯୋଉ ବାଇକ୍ ନେଇକି ଏସସିବିରୁ ବାହାରିଥିଲା ଏବଂ ବାଟରୁ କଟକରୁ ଯିବା ପରେ କିଛି ବାଟରୁ ହିଁ ଏ କାରରେ ବସିକି ସେ ତେଲେଙ୍ଗାନା ଅଭିମୁଖେ ଯାଇଥିଲା। ତେବେ ସେ ବାଇକକୁ ବର୍ତ୍ତମାନ ପୋଲିସ ଖୋଜୁଛି ଏବଂ ବାଇକକୁ ଜବତ କରିବ ଏବଂ ଯୋଉ ଗାଡି ଗୁଡିକ, କେତୋଟି ଗାଡି ବ୍ୟବହାର କରାଯାଇଥିଲା, ସେ ଗାଡି ବାବଦରେ ମଧ୍ୟ।
ଓକେ, ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଆମକୁ ପୁରା ସୂଚନା ଦେଉଥିଲେ। ହାଇଦର ବ୍ୟବହାର କରିଥିବା କାରକୁ ବର୍ତ୍ତମାନ ପୋଲିସ ଜବତ କରିଛି। କମିଶନରେଟ୍ ପୋଲିସ ହାଇଦ୍ରାବାଦରୁ ସେଇ କାରକୁ ବର୍ତ୍ତମାନ ଓଡ଼ିଶା ଆଣିଛି। ମଙ୍ଗଳବାଗ ଥାନାରେ ଏ କାରକୁ ରଖାଯାଇଛି। ଏହାପରେ ଧୀରେ ଧୀରେ ଅଧିକ ତଥ୍ୟ ମଧ୍ୟ ପୋଲିସ ହାତରେ ଲାଗୁଛି।